ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସିଯାଇଛୁ ଆଉ ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ସେଦିନ ଆମେ ପାଣି ପକାଇଥିଲେ ମା, ଆଉ ଆଜି ଛତୁ ବାହାରିଛି, ଅଳ୍ପ ଟିକେ ବାହାରିଛି, ବାବା କାଢ଼ୁଛନ୍ତି, ଦେଖନ୍ତୁ। ଆଉ thank you for watching, support କରିଥିବାରୁ ବହୁତ ବହୁତ thank you. ଦେଖନ୍ତୁ, ଏଇଟା ଆମ ଅଦା ବାଡ଼, ଏଠାରେ ଅଦା ଲଗାହେଇଛି ଆଉ ଆର ଯତ୍ନ ଭଲସେ ନିଆହେଉଛି। ଅଦା ବି ଏଠାରେ ବହୁତ ଭଲ ହୁଏ, ବଡ଼ ବଡ଼ ଅଦା ହେଇକିନା ହୁଏ। ତ ଆପଣମାନେ ଆଗକୁ ଦେଖିପାରିବେ ଯେ ଅଦା ଖୋଳିଲେ କେତେ ବଡ଼ ବଡ଼ ହୁଏ ଆଉ କେମିତି ହୁଏ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଆମ ସୁଇଟ୍ କର୍ନ। ସୁଇଟ୍ କର୍ନ ଲଗାହେଇଛି ଏଠାରେ। ଆଉ ଏଠାରେ ଏବେ ସୁଇଟ୍ କର୍ନ ଷ୍ଟାର୍ଟ ହେଲାଣି ହେବା। ଆଉ ଆଜିକାଲି ଶୀତ ମାସ, ଆଉ ବହୁତ ଭଲ ଲାଗେ। ସୁଇଟ୍ କର୍ନ ଆଉ ହାଇବ୍ରିଡ଼୍ ଦୁଇ ପ୍ରକାର ଲାଗିଛି ଏଠାରେ। ଆଉ ଦେଖନ୍ତୁ, ଆଉ କେତେ ଜାଗାରେ ଲଗାହେଇଛି ଆଉ କେମିତି ଲଗାହେଇଛି ସୁଇଟ୍ କର୍ନ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପାଖକୁ ଯାଇ ଛୁଇଁକିନା ଦେଖେ। ଦେଖନ୍ତୁ, ପୁରା ଛୋଟ ଛୋଟ ହେଇକିନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଇଲେ ବହୁତ ଟେଷ୍ଟି ଥାଏ। ଆଉ ମା କ'ଣ କରୁଛନ୍ତି? ମା ମକା ଭାଙ୍ଗିକିନା ପୁଡ଼େଇଲେଣି, ରୋଷ୍ଟେଡ଼ ମକା। ଏଇଟା ବହୁତ ଟେଷ୍ଟି ହେଇଥାଏ। ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟ କରିକି ଜଣାଇବେ। ବହୁତ ଭଲ ଲାଗେ, ମୋତେ ତ ବହୁତ ପସନ୍ଦ। ଆଉ ଏଇଟା ସୁଇଟ୍ କର୍ନ ଆଉ ହାଇବ୍ରିଡ଼୍ ଦୁଇଟା ମକା ମା ବି ପୋଡ଼ଉଛନ୍ତି। ଦେଖନ୍ତୁ, ଏଇଟା ହେଲା ଯେଉଁ ଆମର ବାଡ଼ ଅଛି, ତା ପାଖରେ ହିଁ ଅଛି ଏଇଟା ଜଙ୍ଗଲ ଅଛି। ଜଙ୍ଗଲରେ ଏଇଟା ମା ପୋଡ଼େଇକି ଖାଉଛନ୍ତି, ବହୁତ ଟେଷ୍ଟି ହେଇଥାଏ ଏଇଟା। ଏଇଟା ଆମ ଫାର୍ମ ହାଉସ୍ ପାଖରେ ହିଁ ପୋଡ଼ଉଛନ୍ତି। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ପାଖାପାଖି 5ଟା ଅଧେ ହେଇଗଲାଣି। ଆଉ ଏବେ ମା ମକା ପୋଡ଼େଇବେ। ଆଉ ଆସ ଖାଇବା, କେମିତି ଲାଗୁଛି ଟେଷ୍ଟି ମକା। ଆଉ ଏମିତି ଜଙ୍ଗଲରେ ମକା ପୋଡ଼େଇବାର, ମକା ପୋଡ଼େଇକି ଖାଇବାର ଟେଷ୍ଟ କିଛି ଅଲଗା ହେଇଥାଏ। ଆଉ ଏମିତି ନିଆଁରେ ବହୁତ ଟେଷ୍ଟି ହେଇଥାଏ। ତ ସେଇଥିପାଇଁ ମା ନିଆଁରେ ପୋଡ଼ଉଛନ୍ତି ମକା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଆଉ ଆଗକୁ ବି ଅନେକ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆପଣମାନେ ଦେଖିପାରିବେ ଆମେ କୌଣସି ବି ଭିଡ଼ିଓ ଛାଡ଼ିବୁ ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ଜାଣିପାରିବେ ଯେ ଆମେ ଆଉ କ'ଣ କ'ଣ ଚାଷ କରୁଛୁ ଆଉ ଏଠାରେ କ'ଣ କ'ଣ କାମ କରୁଛୁ, ଆପଣମାନେ ସବୁ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର କରନ୍ତୁ। ଦେଖନ୍ତୁ, ଆହୁରି କେତେଟା ମକା ପୋଡ଼େଇଲେଣି ମା, ଆଉ ବହୁତ ଭଲ ଭାବରେ ପୋଡ଼ିଗଲାଣି ମକା। ଆଉ ଏଠାରେ ଦେଖନ୍ତୁ, ବ୍ୟାଗରେ ମା ମକା କାଢ଼ିଛନ୍ତି, ଫ୍ରେଶ୍ ମକା, ଆଉ ଆଣିକି ସାଙ୍ଗେ ସାଙ୍ଗେ ପୋଡ଼ଉଛନ୍ତି। ବହୁତ ମିଠା ହେଇଥାଏ ଏଇଟା। ତ ପ୍ରତିଦିନ ଆମେ ଯେଉଁ କାମ କରୁଛୁ, ବ୍ଲଗ୍ ଟାଇପ୍ର ଆପଣମାନଙ୍କୁ ସେୟାର କରିବୁ, ଆଉ ଆପଣମାନେ ଦେଖନ୍ତୁ। ଆଉ ମା ତ ପୋଡ଼େଇ ସାରିଲେଣି ମକା, ତାପରେ ଖାଇବେ, ଟେଷ୍ଟ କରିବେ, କେମିତି ଲାଗୁଛି କହିବେ। ଆଉ ଆମେ ଗୋଟେ ଛୋଟିଆ ଗାଁରୁ ବିଲଙ୍ଗସ୍ କରୁଛୁ, କୋରାପୁଟ ଜିଲ୍ଲାର କାକିରିଗୁମା ଗାଁରୁ, ତ ଓଡ଼ିଶାରୁ। ତ ଦେଖିବେ ଗାଁରେ କେମିତି କ'ଣ ମାନେ ଚାଷ କରାଯାଏ, କେମିତି ସବୁ କାମ କରାଯାଏ, ଗାଁର ଲାଇଫ୍, ଭିଲେଜ୍ ଲାଇଫ୍ ଆପଣମାନେ ଏଠାରେ ଦେଖିପାରିବେ। ତ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ ଆମକୁ ବହୁତ ସାରା ସପୋର୍ଟ କରିଥିବାରୁ thank you. ଆଉ ମୁଁ ଆଶା କରୁଛି ଆପଣମାନେ ଆଗକୁ ମଧ୍ୟ ଏମିତି ଆମକୁ ସପୋର୍ଟ କରୁଥିବେ। Thank you, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଆଗକୁ ଅନେକ କିଛି ନୂଆ ନୂଆ ଭିଡ଼ିଓ ବି ଦେଖିପାରିବେ, ଆମେ ସେୟାର କରିବୁ। ଯେକୌଣସି କାମ ହଉ କିମ୍ବା ଯୁଆଡ଼େ ବି ଗଲେ ବି ବ୍ଲଗ୍ ଟାଇପ୍ର ଆମେ ଆପଣମାନଙ୍କୁ ସେୟାର କରିବୁ। ଆଉ ମା ଏବେ ମକା ଟେଷ୍ଟ କରୁଛନ୍ତି। ମା କହୁଛନ୍ତି ଭଲ ଲାଗୁଛି। ଆଉ ଟେଷ୍ଟି ହେଇଛି। ବଢ଼ିଆ ମକା, ସୁଇଟ୍ କର୍ନ ବୋଧେ ଏଇଟା। ହଁ, ମା କହିଲେଣି ହଁ, ସୁଇଟ୍ କର୍ନ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଭିଡ଼ିଓରେ ଦେଖୁଥାନ୍ତୁ ଆଉ ଅନେକ ପ୍ରକାର ଭିଡ଼ିଓ ଦେଖିବେ।
ହଁ, ସୁଇଟ୍ କର୍ନ।
Thank you for watching. ଆଉ ଦେଖା ହେବ ଆଗାମୀ ଭିଡ଼ିଓରେ। ବାଏ।